ଜୟ ଜଗନ୍ନାଥ ସାଙ୍ଗମାନେ, this is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଅଛି ଫିଲହାଲ ଆମେ ପ୍ରତାପନଗରରେ ମା ଧାକୁଲେଇଙ୍କ ପୀଠରେ ଯାତ୍ରା ଚାଲିଛି। ଚୈତ୍ର ପୂର୍ଣ୍ଣିମାରେ ଯାତ୍ରା ଷ୍ଟାର୍ଟ ହେଉଛି। ଚୈତ୍ର ପୂର୍ଣ୍ଣିମାରେ ମେନ୍ ଯାତ୍ରା ଥିଲା, ବଟ୍ ସେଇଟା ଆମେ ମିସ୍ କରିଦେଇଛୁ। କିନ୍ତୁ ଆପଣଙ୍କୁ ଆଜି ଯାତ୍ରା ପୁରା ଫୁଲ୍ ବୁଲିକି ଦେଖେଇବି, ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। Let's start the. ଏଇଠୁ ତ ସବୁ ମୀନା ବଜାର ଷ୍ଟାର୍ଟ ହେଉଛି। ପହଞ୍ଚିଲୁ ମା ଧାକୁଲେଇ ପୀଠରେ। ଏ ସାଇଡ଼ରେ ଯାତ୍ରା ପଡ଼ିଆଟା ଏଇ ସାଇଡ଼ରେ ଅଛି, ଆଉ ଏ ରୋଡ଼ରେ ସବୁ ତ ଦୋକାନ ବଜାର ପଡ଼ିଛି। ମାଉସୀ ପକେଇଛନ୍ତି ଆମ ଝୁଣୁକା, ଝାଡ଼ୁ, କୁଲେଇ, କୁଲା ଏପଟେ ବି ପଡ଼ିଛି। ଆଉ ଏପଟେ ସବୁ ରସି ଦୋକାନ ଗୁଡ଼ିକା ଅଛି, ପ୍ଲାଷ୍ଟିକ୍ ଦଉଡ଼ି। ସାଇଡ଼ରେ 360 ସେଲ୍ଫି ଜୋନ୍ ଅଛି, ଆଉ ତା ସାଇଡ଼ରେ ଛୋଟ ଛୁଆଙ୍କର ଗୋଟେ ଅଛି ବୋଟିଂ କରିବା ପାଇଁକି। ଏପଟେ ସବୁ କାଚ ଜିନିଷ ଗୁଡ଼ା ଅଛି। ଏପଟେ ଆସିଗଲା ପନିକି, ଚିମୁଟା, ଦା। ଛୋଟ ଛୁଆମାନଙ୍କର ଦୋଳି ପଡ଼ିଛି ଡେଇଁବା ପାଇଁ। ଏଠି ଗୋଟେ ଛୋଟ ଚକିରିଟେ ପଡ଼ିଛି। ସାଇଡ଼ରେ ସବୁ ଦା, କଟୁରୀ, ଛୁରୀ, ହୋମଦସ୍ତା, କୋରଣା, ପନିକି। ଆଉ ଏପଟେ ସବୁ କପ୍ ଦୋକାନ ଘରିକା ଅଛି। ଏ ସାଇଡ଼ରେ ବି ସେମ୍ ବେଲେଣା, ପେଡ଼ି, ଛାଣିବା ପାଇଁକି ପିଠା ଚଟୁ, ପନିକି। ଏଥିରେ ଅଛି ସମସ୍ତଙ୍କର ପସନ୍ଦ ଗୁପଚୁପ ଦୋକାନ। 1, 2, 3, 4, 5, 6ଟା ଦୋକାନ। ଗୋଟେ ବ୍ୟାକ୍ କାଉଣ୍ଟର ଅଛି, ଫିକ୍ସ ରେଟ୍ 300 ଟଙ୍କା। ଏଠୁ ସବୁ ଫାଷ୍ଟଫୁଡ଼ ଆଇଟମ୍ ଷ୍ଟାର୍ଟ ହେଇଯାଉଛି, ଚାଉମିନ, ବିରିୟାନୀ, ଚିକେନ କଷା, ଠୁଙ୍କାପୁରୀ। ଭାଇନା ଆମର ଦୋସା କରୁଛନ୍ତି। ଏପଟେ ସବୁ ମିଳିଯିବ କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଠୁଙ୍କାପୁରୀ କେଉଁଠି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ବେଷ୍ଟଟା ଠୁଙ୍କାପୁରୀର। କଚୋରି ଚାଟ୍ ଆମର ଭାଇନା କରୁଛନ୍ତି। ଗୋଟେ ମିଳୁଛି ଢାକାଇ ପୁରୀ। ମଉସା, ଢାକାଇ ପୁରୀ କୋଉଟା? ଏଇଟା? ଓ, ଏଇଟା ହେଉଛି ଢାକାଇ ପୁରୀ। ଦୋସା ଚାଲିଛି, ପଟାଟୋ ସ୍ପ୍ରିଙ୍ଗ ସବୁ ଚାଲିଛି। ଆର ବେସଟା କିନ୍ତୁ ହଳଦିଆ ଅଛି। ସାଇଡ଼ରେ ଖାଲି ଠୁଙ୍କାପୁରୀ, ଠୁଙ୍କାପୁରୀ ଚାଟ୍, ଆଉ ମଝିରେ ଗୁପଚୁପ ଲାଇନ୍, ପୁରା ଗୁପଚୁପ ଦୋକାନ। ଆଉ ଏଠି ପଟାଟୋ ସ୍ପ୍ରିଙ୍ଗସ୍ କେତେ ସବୁ ଛଣା ହେଉଛି ଦେଖନ୍ତୁ। ଘୁଗୁନି ଚାଟ୍ ବି ଅଛି, ଆଉ ମକା ସିଝା ଘୁଗୁନି ଚାଟ୍। ଚାଲିଛି ଛୋଟ ଦୋସା। ହେଉଛି ରୋଲିଂ ଆଇସ୍କ୍ରିମ୍। ରୋଲିଂ ice cream ଦିଆ ହବ। ତା ପୂର୍ବରୁ ଫ୍ଲେଭର ପକେଇ ଦଉନାହାନ୍ତି। ଆଉ ସବୁ ଚଣା, ବୁଟ, ମଟର ସବୁ ପଡ଼ିଛି। ଲାଷ୍ଟରେ ସବୁ ଦୋଳି ଗୁରା ପଡ଼ିଛି। ଆଉ ଏଠି ଗୋଟେ ବଢ଼ିଆ ଦୋଳିଟେ ପଡ଼ିଛି। ଛୋଟ ଛୋଟ ରିମୋଟ ଗାଡ଼ି ବି ଅଛି। ଆଉ ଏଠି ଗୋଟେ ଦେଖନ୍ତୁ, ଘୋଡ଼ା ଗୁରା ଅପ୍ ଡାଉନ୍ ହେଉଛନ୍ତି। ଆଉ ଏ ସବୁ ରହିଲା ରିମୋଟ ଗାଡ଼ି। ଆଉ ପ୍ରାଇସ୍ ଅଛି 50 ରୁପିସ୍। ଦୋଳି ସବୁ ରହିଲା ଡେଇଁବା ପାଇଁକି, ଚକ୍ରିଟ ପାଇଁକି। ଆଉ ଗୋଟେ ତ ପଡ଼ିଛି ଆମର ଡ୍ରାଗନ୍ ପଡ଼ିଛି, ଆଉ ସବୁ ଡେଇଁବା ପାଇଁକି। ଆଉ ଏଇ ଯେଉଁ ଷ୍ଟେଜ୍ ଅଛି, ଏଇ ଷ୍ଟେଜ୍ରେ ଯାତ୍ରା ଆଜି ଅଛି ତୁଳସୀ ଗଣନାଟ୍ୟର, ଆଉ କାଲିଠୁ 5 ଦିନ ଧରିକି ହବ କଳିଙ୍ଗ ଗଣନାଟ୍ୟର। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ନିଜ ନିଜ ଜାଗା ଅକ୍ତିଆର କରି ରଖିଛନ୍ତି ଇଟା ପଥର ପକେଇକି। ଯାତ୍ରାର ଲାଇଟ୍ ବି ଲାଗିଗଲା। ଯାତ୍ରାର ଏ ରହିଲା ମେନ୍ ଷ୍ଟେଜ୍, ଯାହାକି ଜଷ୍ଟ ଯାତ୍ରା ଷ୍ଟେଜ୍ ସାଇଡ଼୍ରେ ହିଁ ହେଇଛି ମେନ୍ ଷ୍ଟେଜ୍ଟା। ଏ ସାଇଡ଼୍ରେ ବି ବହୁତ ଗୁଡ଼ା ସବୁ ଷ୍ଟଲ୍ ପଡ଼ିଛି। ଫାଷ୍ଟ ତ ଅଛି ଆଇସ୍କ୍ରିମ୍ ଷ୍ଟଲ୍, ଆଉ ଏ ସାଇଡ଼୍ରେ ଅଛି ହରେକ ମାଲ 5 ଟଙ୍କିଆ। ଯାତ୍ରା ହବ, ବ୍ରହ୍ମପୁର ଆଚାର ନ ଆସିବ ତାର ମାନେ ନାହିଁ। ବ୍ରହ୍ମପୁର ଆଚାର।
ପତ୍ର ଆଚାର, ତିରଙ୍ଗା ଆଚାର, ରସୁଣ ଆଚାର, ଶାଗ ଆଚାର, ସଜନା ଛୁଇଁ। ଏଇଟା ମୁଁ ଫାଷ୍ଟ ଦେଖୁଛି ସଜନା ଛୁଇଁ। ଭାଇ, ପ୍ରାଇସ୍ କେତେ ଅଛି? 250କୁ 60 ଟଙ୍କା, 240 ଟଙ୍କା କେଜି। କଲରା ଆଚାର, ବାଉଁଶ କଢ଼ି ଆଚାର, ଅଦା, କଇଁତ, ପଣସ, ଅଁଳା, ସେଉ, ସେଉ ରସଗୋଲା। ଏଠି 40 ପ୍ରକାର ଆଚାର ମିଳୁଛି। ଆଉ ତା ସହିତ କିଛି ଆପଣଙ୍କୁ ମିଳିଯିବ ବିନା ପିଆଜ ରସୁଣ ଆଚାର, ଖଟା ମିଠା ଅଁଳା ଆଚାର, ଆମ୍ବ ସୋଡ଼ା ଆଚାର, ମିଠା ଆମ୍ବ କୋରା ଆଚାର, ଖଜୁରୀ ଆଚାର, ଏସବୁ ଆଚାର ହେଲା। ହରେକ ମାଲ 5 ଟଙ୍କିଆ ଷ୍ଟଲ୍ରେ କିଛି ଏଇସବୁ ଜିନିଷ ଅଛି। ଏଠାରେ ଆଉ ଗୋଟେ ମଥୁରା କେକ୍ ଷ୍ଟଲ୍। ଏଇ ସାଇଡ଼୍ରେ ତ ଛୋଟ ଛୁଆଙ୍କର ଖେଳନା ଷ୍ଟଲ୍ ଅଛି।
ମାତ୍ର 20
ଆଉ ଏଠି ଅଛି ହରେକ ମାଲ 20 ଟଙ୍କିଆ ସବୁ।
ଚୁଡ଼ି ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ନିଅନ୍ତୁ ମାତ୍ର 20 ଟଙ୍କାରେ।
ଏସବୁ ଜିନିଷ ଅଛି। କସ୍ମେଟିକ୍ ଆଇଟମ୍ ସବୁ ଅଛି। ଟଙ୍କିଆ ହରେକ ମାଲ ଦେଖିଲେ, 20 ଟଙ୍କିଆ ଦେଖିଲେ, ଏବେ ରହିଲା 30 ଟଙ୍କିଆ ହରେକ ମାଲ। ଏସବୁ ବିଭିନ୍ନ ପ୍ରକାର ଟେଷ୍ଟର ହରିକା ମିଳିଯିବ, ଧୂପକାଠି ଷ୍ଟାଣ୍ଡ, ଛୋଟ ଢାଳ। ଆଉ ଏଇଟା କ'ଣ ଚକଟା ଚକଟି ଜିନିଷ। ଇଏ ଗୋଟେ କ'ଣ ନୂଆ ଜିନିଷ ଏଇଟା। ଭାଇ, କ'ଣ କି? ଓ, ହାଣ୍ଡି କଡ଼ିଆ ଉଠିବା ପାଇଁ ନା। ହରେକ ମାଲ ସବୁ ଅଛି ଜିନିଷ ଏ ସାଇଡ଼୍ରେ ପଡ଼ିଛି। 10 ଟଙ୍କିଆ ହରେକ ମାଲ ବି ଆସିଗଲା। ପାନିଆ ହରିକା ଅଛି, ନେଲ୍ ପଲିସ୍ ଅଛି, ସେଫ୍ଟି ପିନ୍ ଅଛି, ଏସବୁ ଜିନିଷ ଅଛି। ରହିଲା ତ ସବୁ ଖେଳନା ଦୋକାନ, ରିମୋଟ୍ କଣ୍ଟ୍ରୋଲ କାର୍ ବି ଅଛି, ହେଲିକପ୍ଟର ବି ଅଛି। ଆଉ ଏଇଟା ବି ଆଉ ଗୋଟେ ଦୋକାନ। ହରେକ ମାଲ 99 ବି ଦେଖାଗଲା ଗୋଟେ ଷ୍ଟଲ୍, ଯାହା ନେବେ ସବୁ 99 ଅଛି। ଏଠି ସବୁ ମରା ହେଇଛି ହରେକ ମାଲ 99। ଆଉ ଏ ସାଇଡ଼୍ରେ ସବୁ ଅଛି ଆମର ମଥୁରା ଚପ୍ ଷ୍ଟଲ୍ ସବୁ। କଳାକାର ମାନେ ସବୁ ଯାଉଛନ୍ତି, ଛୋଟ ଛୋଟ କଳାକାର ମାନେ ସବୁ। ଆଉ ଏଇଠି ସବୁ ବିଭିନ୍ନ ଛୋଟ ଛୁଆଙ୍କର ଫ୍ରକ୍ ଅଛି। ଗୋଟେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ବୁଲୁଛି ତାର ବ୍ୟାଟେରୀ ଗାଡ଼ି। ଆଉ ଏ ମାହୋଲଟାକୁ ପୁରା ସବୁ ଗଛ ଯେମିତି ଲାଇଟନିଂ ହେଇଛି, ବହୁତ ହି ଝାକାସ ଦେଖାଯାଉଛି। ଏ ସାଇଡ଼୍ରେ ପାଉଁଜି ସବୁ ଅଛି ଝିଅ ପିଲାମାନଙ୍କର। ଏ ସାଇଡ଼୍ରେ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଫୁଲଦାନୀ ହେରିକା ଅଛି, ଛୋଟ ଛୋଟ କାଚ ଘର ତାହେଲେ ପଡ଼ିଛି ଝିଅ ପିଲାମାନଙ୍କର ଝୁମକା। ଏରେ ବି ହରେକ ମାଲ 5 ଟଙ୍କିଆ ଷ୍ଟଲ୍ ପଡ଼ିଛି। ଆଉ ଏ ସାଇଡ଼୍ରେ ହରେକ ମାଲ 10, 20। ଭିତରେ ଗରମ ସିଭିୟର ହେଉଛି ପୁରା, କନ୍ଦି କନ୍ଦିରେ ପୁରା ଦୋକାନ ପୁରା ଗରମ ସିଭିୟର ହେଉଛି। ପଡ଼ିଛି ସବୁ ବୁକ୍ ହରିକା, ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ, ସ୍ପିକିଂ କୋର୍ସ, ଆଉ ସବୁ ପୁରାଣ ବି କିଛି ଅଛି। ଆଉ ଷ୍ଟିକର ହରିକା କିଛି ବି ମିଳୁଛି ଏ ସାଇଡ଼୍ରେ। ତ କେତେ ପାଖାପାଖି ସବୁ ଦୋକାନ ବଜାର ସବୁ ପଡ଼ିଛି, କେତେ ଛୋଟ ଗଳିରେ ରସ ଜିନିଷ ପଡ଼ିଛି। ଡିସ୍ ହେଇଯାଉ, କୁଣ୍ଡ ହେଇଯାଉ, ଛୋଟ କୁଣ୍ଡ ହେଇଯାଉ, ବଡ଼ ହାଣ୍ଡି ହେଇଯାଉ। ଆଉ ଏ ସାଇଡ଼୍ରେ ସବୁ ପିତ୍ତଳ ଦୋକାନ କରିବାକୁ ପଡ଼ିଛି। ଏ ଷ୍ଟଲ୍ରେ ଅଛି ଚପଲ, ଲେଡ଼ିସ୍ ସୁ ସବୁ, ଫିକ୍ସ ପ୍ରାଇସ୍ 250 ଟଙ୍କା। ସାଇଡ଼୍ଟା 150 ଅଛି, ସେପଟ ସାଇଡ଼୍ଟା 250 ଅଛି। ବି ଗୋଟେ ଚପଲର ଷ୍ଟଲ୍ ପଡ଼ିଛି, ଫିକ୍ସ ପ୍ରାଇସ୍ 150 ଟଙ୍କା। ମାଙ୍କର ଆଳତି ଚାଲିଛି। ପୁଳି ଡାଲମା, ଇଏ ଆରିସା ପିଠା, ଆଳୁ ଚପ। ଷ୍ଟଲ୍ରେ ବ୍ରହ୍ମପୁର ଆଚାର ପଡ଼ିଛି। ମନ୍ଦିର ଗୋଟେ ବଡ଼ ଲସି ଭଣ୍ଡାର ପଡ଼ିଛି। ଗୋଟେ ପଡ଼ିଛି ମକଟେଲ ବାର୍। ଗୋଟେ ଚୁଡ଼ି ମହଲ ଅଛି, ଯାହାର ସବୁ ପ୍ରାଇସ୍ 50 ଟଙ୍କା ଆଉ 80 ଟଙ୍କା ସବୁ ସରିଲା ଟେଡି ଷ୍ଟୋର। ଆଉ ଏଇ ଭାଇନା ଗୋଟେ ସାପ ଧରିଛନ୍ତି, 70 ଟଙ୍କା, ନକଲି ସାପ। ଏଇସବୁ ରହିଲା ଖେଳନା। ଫାଇନାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାପକୁ ଧରିଦେଲି। ଏଇ ସାଇଡ଼୍ରେ ବି ସବୁ ଚୁଡ଼ି ଷ୍ଟଲ୍ ହେରିକା ଅଛି, 50 ଟଙ୍କା, 40 ଟଙ୍କା ସବୁ ପ୍ରାଇସ୍ ରେଟ୍ ଲେଖା ହେଇଛି। ସବୁ ସ୍କ୍ରିନ୍ କରିକା ପଡ଼ିଛି, ପାପୋଛ କରିକା ପଡ଼ିଛି। ଯାଉ, ଏଠି ଟିକେ ପବନ ମିଳିଲା। ଓହୋ, କେତେ ଗରମ ହେଉଥିଲା। ସ୍କ୍ରିନ୍ ଘରେ ସେପଟେ ସୋଫାର କଭର ବି ପଡ଼ିଛି। ଏଠି କାଳିଆର ଚାବି ରିଙ୍ଗ ଅଛି, ବହୁତ ହି ପ୍ୟାରା ଲାଗୁଛି।
ଆଉ ଏଇ ସାଇଡ଼୍ରେ ବି ସୁଜ୍ ଷ୍ଟଲ୍ ଅଛି, ଚପଲ ଷ୍ଟଲ୍ ଅଛି। ସବୁ 150 ଆଉ 200 ଫିକ୍ସ ପ୍ରାଇସ୍। 130, ଗୋଟା 70, ଯୋଡ଼ା 100। ଇଏ ଯୋଡ଼ା କେତେ? ଇଏ ଯୋଡ଼ା 220।